ଉଦ୍ଘାଟନ କରୁଛନ୍ତି। ସମସ୍ତେ ଟିକେ ଜୋର ହୁଳହୁଳି ଦେଇ ଏ କାର୍ଯ୍ୟକ୍ରମକୁ ଆପଣମାନେ। ବର୍ତ୍ତମାନ ଆମର ଏକାମ୍ର ନିର୍ବାଚନ ମଣ୍ଡଳୀର ବରିଷ୍ଠ ନେତୃମଣ୍ଡଳୀ, କର୍ପୋରେଟର ଏବଂ ଯୁବ, ଛାତ୍ର, ମହିଳା ନେତୃମଣ୍ଡଳୀଙ୍କର ସହିତ ଆମର ପ୍ରିୟ ବିଧାୟକ, ବରିଷ୍ଠ ମନ୍ତ୍ରୀ ରାଜ୍ୟର, ଆପଣଙ୍କର ଅତି ପ୍ରିୟ, ଅତି ଆପଣା ସୁଖ ଦୁଃଖର ସାଥୀ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ କରି
ଦେଇଛନ୍ତି ସେମାନଙ୍କର ଭଲ ପାଇବା। ସବୁରି ମୁହଁରେ ଆଜି ଗୋଟିଏ କଥା, ନବୀନ ବାବୁ ଦେଶର ଜଣେ ସ୍ୱଚ୍ଛ ପ୍ରଶାସକ, ଅପ୍ରତିଦ୍ୱନ୍ଦ୍ୱୀ ଜନନାୟକ।
ଆପଣମାନେ ସମସ୍ତେ ଜାଣିଛନ୍ତି, ନିକଟ ଅତୀତରେ ପୁରୀଠାରେ ବିଜୁଜନତା ଦଳର ଯେଉଁ 25 ବର୍ଷ ଏକ ଆଞ୍ଚଳିକ ଦଳ ଭାବେ ଦୀର୍ଘ 25 ବର୍ଷ ଅତିକ୍ରମ କରି ନିକଟରେ ତା ପୂର୍ତ୍ତି ପାଳନ କରିଥିଲା ଏବଂ ବହୁତ ବିଜେଡ଼ିର ଆଜ୍ଞା ବହୁତ ସଦସ୍ୟ, ବହୁତ ବିଜୁ ପ୍ରେମୀ ଏବଂ ଯେଉଁମାନେ ଦଳର ନୀତି ଓ ଆଦର୍ଶରେ ବିଶ୍ୱାସ କରନ୍ତି, ସେମାନେ ବହୁତ ସଂଖ୍ୟାରେ ପୁରୀରେ ଯୋଗଦାନ କରିଥିଲେ। ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ସେଇଟା ହିଁ ଆହ୍ୱାନ ଦେଇଥିଲେ ଯେ 25 ବର୍ଷ ଧରିକି ସେବା ବିଜୁଜନତା ଦଳ କରିଆସିଛି ଏବଂ ଆଗାମୀ ଦିନରେ ମଧ୍ୟ ଆମେ ସେଇ ସେବା ଜନତା ସେବାରେ ରହିବୁ। ଏବଂ ଆଜି ମଧ୍ୟ ଏଠି ଏକାମ୍ର ନିର୍ବାଚନ ମଣ୍ଡଳୀରେ, ଅନ୍ୟ ଦୁଇଟି ନିର୍ବାଚନ ମଣ୍ଡଳୀରେ ଆଜି ମଧ୍ୟ ସେଇ 25 ବର୍ଷ ପୂର୍ତ୍ତି ଅବସରରେ ଏଠି ନିର୍ବାଚନ ମଣ୍ଡଳ ସ୍ତରୀୟ ମିଟିଂ ହେଉଛି। ନିର୍ବାଚନ ମଣ୍ଡଳୀର ଯେଉଁ 24 ଏବଂ 6ଟି ପଞ୍ଚାୟତ ରହିଛି, ସେଠାରେ ସବୁ ଯେଉଁମାନେ ବିଜେଡ଼ିର ସଦସ୍ୟ ଏବଂ ବିଜେଡ଼ି ପ୍ରେମୀ ଏବଂ ବିଜେଡ଼ି ଶୁଭେଚ୍ଛୁ, ସେମାନେ ଏଠି ଯୋଗ ଦେବେ। ଦଳର ବରିଷ୍ଠ ନେତୃବୃନ୍ଦ ଦେବୀ ପ୍ରସାଦ ମିଶ୍ର, ବରିଷ୍ଠ ଭାବେ ଦେବୀ ପ୍ରସାଦ ମିଶ୍ର, ଶ୍ରୀମତୀ ପ୍ରମିଳା ମଲ୍ଲିକ ଏବଂ ଅନ୍ୟାନ୍ୟ ବରିଷ୍ଠ ନେତୃବୃନ୍ଦ ମଧ୍ୟ ଏଠି ଯୋଗ ଦେଇକରି ଉଦ୍ବୋଧନ ଦେବେ। ଏହା କାର୍ଯ୍ୟକ୍ରମ ରହିଛି।
ଏକ 25 ବର୍ଷର ପ୍ରତିଷ୍ଠା ଉତ୍ସବ। 25 ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଲୋକଙ୍କର 25 ବର୍ଷ ଧରି ସେବା କରି ଆସିଛନ୍ତି। ସେଥିପାଇଁ ଆମର ଏକାମ୍ର ନିର୍ବାଚନ ମଣ୍ଡଳୀ ତରଫରୁ ଆଜି ଏକ ସମ୍ବର୍ଦ୍ଧନା ସଭା ବା ଆମର ଗୋଟେ ଗେଟ୍ ଟୁଗେଦର ନୂଆବର୍ଷ ପାଇଁ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆମେ ସମସ୍ତେ ଆଜି ଏକତ୍ରିତ ହୋଇଛୁ ଏଠି।
ଏଇଟା ଆଜି
ଆଲୋଚନା କିଛି ସେମିତି ନାହିଁ। ଆମର ପାର୍ଟିର ଯାହା ଯାହା ଡେଭଲପମେଣ୍ଟ କାର୍ଯ୍ୟ ହେଇଛି, ସେଇଟା କେମିତି ଲୋକଙ୍କ ସାମ୍ନାକୁ ଯିବ, ପ୍ଲସ୍ ଆମେ ଆଗକୁ କେମିତି ସଂଗଠିତ ହେଇକି ଆମେ ଆଗାମୀ ନିର୍ବାଚନରେ ଲଢ଼େଇ କରିବୁ, ସବୁ ଦିଗରେ ସବୁ
ଏଥିପାଇଁ ନୂତନ ବର୍ଷରେ ଗୋଟେ ପରିଚୟଟା ସାର୍।
ସାର୍, ପରିଚୟଟା?
Corporator ward number 57, Santosh Kumar Singh.
ଆପଣଙ୍କ
ଆମର ଯାହା ପାର୍ଟିର ଯାହା ସବୁ କାମ ଅଛି, ପ୍ରତ୍ୟେକ କର୍ମୀମାନଙ୍କୁ ଘରେ ଘରେ ଯୋଜନା ତାକୁ ପହଞ୍ଚିବା ପାଇଁ ଯୋଜନା ଆହ୍ୱାନ କରି ଆମର ସବୁ ଆସୁଛନ୍ତି ଏମାନେ ମାନେ ମନ୍ତ୍ରୀମାନେ ସବୁ ଆସୁଛନ୍ତି, ସମସ୍ତେ ବୁଝେଇବେ ଆମ କର୍ମୀମାନଙ୍କୁ। ବର୍ତ୍ତମାନ ପ୍ରଶିକ୍ଷଣ ଶିବିର ଚାଲିଛି। ପ୍ରତିଷ୍ଠା ଦିବସ ପାଳନ କରିବାକୁ ଯାଉଛୁ ଏକାମ୍ର ନିର୍ବାଚନ ମଣ୍ଡଳୀରେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏଠି ଆମେ ପାଳନ କରି ସମସ୍ତେ ଆମ ନିର୍ବାଚନ ମଣ୍ଡଳୀ ସମସ୍ତେ ଉତ୍ସାହିତ, ପ୍ରତ୍ୟେକ ଲୋକ ଉତ୍ସାହିତ, ଯେଉଁଟାକି ଆମର ଆଜି ପ୍ରତିଷ୍ଠା ଦିବସ ପାଳନ ହେଉଛି ଏକାମ୍ର ନିର୍ବାଚନ ମଣ୍ଡଳୀରେ, ପଞ୍ଚାୟତରୁ ଧରିକି ୱାର୍ଡ଼ ପର୍ଯ୍ୟନ୍ତ। ଏଠି ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି, 100 ବର୍ଷ ଆମେ ଶାସନ କରିବୁ। ଏମିତି କର୍ମୀ ବି ବହୁତ ଉତ୍ସାହିତ। କେନ୍ଦ୍ର ସରକାର ଆମକୁ ପ୍ରତ୍ୟେକ ବିଭାଗରେ ପ୍ରାଇଜ୍ ଦେଉଛି, କିନ୍ତୁ ରାଜ୍ୟରେ ବିରୋଧୀ ଦଳ କୁମ୍ଭୀର କାନ୍ଦଣା କାନ୍ଦୁଛି।
ଆପଣଙ୍କର ଏଇ ଯେଉଁ ଆପଣ ଏକା
କାର୍ଯ୍ୟକ୍ରମ ତ ଆପଣମାନେ ଦେଖୁଛନ୍ତି, ନବୀନ ବାବୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରିଛନ୍ତି। ଏ କାର୍ଯ୍ୟକ୍ରମ ଆଜି ହେଉଛି
ଆପଣ ଆଜି ଯେଉଁ ପ୍ରତିଷ୍ଠା ଦିବସ ପାଇଁ ଏକାମ୍ବର ନିର୍ବାଚନ ମଣ୍ଡଳୀର ବଡ଼ ଆଡ଼ମ୍ବରପୂର୍ଣ୍ଣ ହେବାକୁ ଯାଉଛି, କ'ଣ କହିବେ ତା ଉପରେ?
ତାପରେ କହିବାର ଅଛି ଏତିକି ଯେ ଦୀର୍ଘ 25 ବର୍ଷର ଯେଉଁ ଭଳିଆ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ନବୀନ ବାବୁ ଓଡ଼ିଶାର ସେବା କରି ଆସୁଛନ୍ତି, ବିଗତ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ହେଲାଣି ଓଡ଼ିଶାବାସୀ ସେବା କରିବାର ସୁଯୋଗ ଦେଇଛନ୍ତି ଏବଂ ଲୋକମାନଙ୍କର ଉତ୍ସାହ ଉଦ୍ଦୀପନା ଆପଣମାନେ।